ପଡୁଛି।
ଆଉଥରେ ପଇଲା।
ଉଡ଼ା ଉଡ଼ା ଉଡ଼ା।
ସଲମାନ ଖାନ ଚୁଟି ମୋ ଆଗରେ ଦେଖିବାକୁ।
ଆଇଲା ବେଳେ ଶୋଇଥିଲେ ଏଇଠି ଦିଟା।
ଆଉ ଗୋଟା ବଡ କୁଚିଆ।
ନା କହ, ରାମ ରାମ ସରିଆନେ आज 100 डेज चैलेंज में आज।
ଏ ବୁଡି ଗଲା।
ଆଚ୍ଛା।
ହଁ ମା, କୁଣ୍ଡିଆ କେନା ସାଙ୍ଗେ ଦେଖୁଛି।
ଦଳଟା ଦେଇଛୁ ଆଉ ପାଣିଟା ଗାଧେଇ।
ମତେ ଆଉ ସୁଟ୍ କରୁନି।
ଏଇଟା ଠିକ ହେଲା।
ଗୋଟେ ଭଲ ଫଟୋ କହିଲୁ ଉଠିବ।
ହଁ, ଫଟୋ ଚୋଖା ହେଇଛି ଏଇଟା।
ଆଉ କେମିତି ଉଠିବ?
ଚୋଖା ଫଟୋ ହେଇଛି।
ଆଉ କେମିତି ଉଠେଇବି କହ?
ଭାଇ, ମୋ ତାର ଠିଆ ହେଇଗଲା।
ହୁଁ।
ଆ ସିଏ କତ।
ହଁ, ବଢିଆ ଫଟୋ ହଉଛି।
ଗଣେଶ ଫଟୋ।
ଭାଇ ଉଠିବ।
ସେ ଫଟୋ ଏତେ ଭଲ ଉଠିବ।
ସିଏ କଣ?
ସେଇଟା ଆମେ ଖେଳୁ। କୋଉଠି ଆଉ?
ନା ନା, ଠିକ କହିଛି। ଇଏ ଯେମିତି ହଉଛି ଥଣ୍ଡା ହେଇଯିବ।
ନା ଗୁରୁଜୀ।
ହଁ, କହୁନୁ
ଏ ଭାଇ।
ରହିଥା। ରହିଥା।
ପାଣି ପକା ହବ।
ଆଉ ପୋଷ ଦିଅ, ପୋଷ ଦିଅ।
ହଁ, ସେ ପାଣି ପକଉ ପଡ଼ା ଫଟୋଟା। ଅଳ୍ପ ଅଳ୍ପ ପାଣି ଆଡ଼େ। ହଁ, ଅଳ୍ପ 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 ଅଳ୍ପ।
ପକା ପକା।
ପକା ଚାଲ।
ବାସ୍।
ଭିଡ଼ିଓ ଚାଲିଛି।
ପହଁରା।
ଫଟୋ ବଢ଼ିଆ ହେଇଛି। ଆଉ ଗୋଟେ ପିକ୍ ସାଇଡ଼୍ ଟିକେ ଆଉ ଟିକେ ନାଟକ କରିଦେଲେ ସିଏ ପୁରା।
ବୁଡ଼ିକି କିଏ କେତେ ଉଠିବ ହବ କି?
ତୁ ବୁଡ଼ିକି।
ହଁ, ଥରେ ହେଇଥିଲା, ଜନସନା ବୁଡ଼ି ଯାଇଥିଲା।
ଏ ମୁଁ ଗାଧେଇବି।
ହଁ, ଆସ।
ଥରେ କରିକିରି ଗୋଟେ ଭିଡ଼ିଓଟା ଛୁଆ ବୁଡ଼ିଗଲା ଆଉ।
ହଁ, ବୁଡ଼ୁନା, କେତେ ଉଠିବ, ଉଠ।
ଆ ସିଏ ବୁଡ଼ିକି କୁଆଡ଼େ ପଳେଇବ, ମୋର କିଏ ତା ସାଙ୍ଗେ।
ନା ନା।
ହଁ, ଉଠ।
ସେକଡ଼ ପକେଟ।
ବୁଡ଼ା ବୁଡ଼ା ବୁଡ଼ା, ଶୀଘ୍ର ଛାଡ଼ିଦେବା, ଗୋଟେ କରି ଛାଡ଼ିଦେବା। ଏଇଟା ଗୋଟେ କରି ଛାଡ଼ିଦେବା ଆଉ ପାଣିରେ ବୁଡ଼ା।
ମାଛ ଧରା ସହିତ ସମୁଦ୍ର।
ମୁଁ ଉଠିବି।
ହଁ, ସେ ଦଳ ପାଖରେ ଉଠିଲୁ।
ଏଇଠି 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 ଆସ, ଏଇଠି ଆସ, ଇଣ୍ଟ୍ରୋଡ୍ୟୁସ୍ ହେଇଯାଅ।
ଯଦି ବିଟୁ ବୁଡ଼ି ସେ ଦଳ ପାଖରେ ଡଙ୍ଗାକୁ ନେଇକି ଆସିବ, ତାହେଲେ ହରିଆ ଦୋକାନରେ ଦିଟା।
ଓହୋ, କି ଥଣ୍ଡା ବେ।
ହଁ।
ଉଠିବି, ବୁଡ଼ିବି।
ଇଣ୍ଟ୍ରୋ ସୁନ୍ଦର ଆସିକି।
ଏଇଟା ସବୁ ମୁଁ ଜାଣିନି ମୁଁ।
ନା କ'ଣ, ଗାଁ କ'ଣ, ଠିକଣା କ'ଣ, କ'ଣ କରିବା ପାଇଁ ଚାହୁଁଛ, କ'ଣ ହେଇଗଲା?
ପିଲାଦିନ ସାଙ୍ଗ ରଞ୍ଜିତ ପରିଡ଼ା ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି, ବୁଡ଼ିକିରି ସେ ବୋଇତ ଆଣିବେ।
ହଁ।
ନା କହ, ରାମ ରାମ ସରିଆନେ आज 100 डेज चैलेंज में आज 51 डे।
ନା, ଯଦି ନେଇକି ଆସିବେ
आज हम करेंगे स्विमिंग।
ମୋ ତରଫରୁ ଦୁଇଟି ବାର। ଏବେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିছে ବୁଢ଼ୀ। ସାମ୍ନାରେ ତାଙ୍କର ବୁଡୁଛନ୍ତି, ତାଙ୍କ ସାମ୍ନା ଆଉ ସେଦିନ ପେଲି ପେଲି ମୁଁ ଆଜି ଆସ୍ତେ ଆସ୍ତେ ପହଁରା ଶିଖିଗଲି।
ଏଇଟା ଶୁଣ, ଡେଇଁକି ଯିବ, କଣ୍ଟେଷ୍ଟ କରିବ।
ଗୁରୁଜୀ, ପହଁରା ଶିଖିନା ତ?
କିଏ କେତେଟା ଯାଇପାରୁଛ?
ହଁ, ଚାଲୁନୁ, ଚାଲ।
ଖାପ ଖାପ ଡେଇଁକି ଯିବ, ମଜା ଲାଗିବ।
ହଁ, ସେମିତି ତାପରେ
ନିଜେ ଭାବେ ଗାଧେଇ ଆଇଛୁ ଲାଳକୁ, ଛୋଟ ହେଇଥିଲା, ଆଉ ସହିତ ଆଇଲା। ଆମେ ମାଡ଼ଗୋଳ ମାଡ଼ଗୋଳ ହେଇକି ଉଠିଲା, ବଣ୍ଟି ବୁଡୁ ଗାଉଟ ହଉଛି। ସିଏ ହେଲା ପହଁରା ଶିଖ।
ଥରେ ଯିବା, ପଳେଇ ଆସିବା, ତାପରେ ପଳେଇ ଆସିବା। ଚାଲ ଚାଲ।
ବୁଡ଼ିକି କିଏ ଚାଲୁ?
ନା ନା, ବୁଡ଼ିକି ମୁଁ ବୁଢ଼ା ପହଁରା ଶିଖିନି।
ତୁ ତ ମୁଣ୍ଡ ଓଦା ହେଲା କି ମାଛ ଧଇଲୁ ବେ?
ମୁଁ ଶିଖିଛି।
ତତେ ଖାଲିକୁ ପେଲିଦେଲି, ଆଣିଦେଲି।
ଆରେ ଯିଏ କେତେଟା ଯାଇପାରୁଛି, ଯେ ଯେମିତି ପହଁରା ପହଁରିକି ଏଇଟା ଉନ ଆସିକି ନା ହବନି।
ମୋର ପଳେଇ ଡେଇଁ ନାହିଁ।
ଚାଲ ଚାଲ। ବଣ୍ଟି ବଣ୍ଟି ତ ଅଧିକା ପହଁରିନି। ଇଞ୍ଜିନିୟର ବୁଦ୍ଧି, ପାଣିରେ କୋଉ ବଳ କାମ କରିବ ସେ ଇଞ୍ଜିନିୟରିଂ ପାଠ ପଢେଇବ ଏଇନା। ଚାଲ, ଚାଲୁନୁ। ସିଏ କୁଆଡ଼େ ଗଲା? କଇଁଚ ଭଳିଆ କଣ ବୁଡୁଛି? ମୁଣ୍ଡ ଦେଖାଉଛୁ, ବୁଡ଼ି ଯାଉଛି, ମୁଣ୍ଡ ଦେଖାଉଛୁ, ବୁଡ଼ି ଯାଉଛି। ଯିବାନି ଘରକୁ? ଚାଲୁନୁ, ଗାଧେଇ ଯିବା। ଚାଲୁନୁ, କଣ ଭିଡ଼ିଓ 50 ହଁ।
ଆସୁନ ଏଇଠି। ଦେଉନୁ ଗୋଟେ।
50 ମିନିଟ୍ର କରିବୁ ନା କଣ? ଚାଲୁନୁ, ଚାଲୁନୁ, ଚାଲୁନୁ।
ହେଲା 2-4 କିଲୋ ଖଣ୍ଡେ ହେଲା।
ଏ ୟାକୁ ମାଛ ଧରି ଆସି ଯିବା।
ଆଚ୍ଛା, ଦଳଟା ପେଲି ଦେଲେନୁ।
ଏ ଗୋଳିଆ କରିଦଉ ଦଳ ଗଣ୍ଡି ଗୁଡ଼ା ଲାଗିବ।
ଚାଲ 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 ଚାଲ।
ମାଲିକ ପଇସା ଦଉନାହାନ୍ତି, କୋଟି କୋଟି ଟଙ୍କା ବିଜନେସ୍।
ଆମ କହିଲା କେଡ଼େ ବଡ଼ ମାଲିକ, ପଇସା ଦଉନାହାନ୍ତି, ଇଏ କରୁଛନ୍ତି।
ଓ।
ଆଉ ଟିକେ ବାଟ ଯାଇଥାନ୍ତି।
ନା ନା, ସେ ଜାଗା ଯାଇ ହବନି।
ମୁଁ ଆଉ ଟିକେ ଯାଇଥାନ୍ତି।
ଏଇ ବୁଢ଼ା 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 ବୁଢ଼ା।
ଏ।
ମାଛ ଧରିବୁ, ମୁଁ ଓଦା ହବୁନୁ, ବ୍ୟସ୍ତ ଓଦା କରିବୁ ପାଣି ବେଲୁକି।
ଇଏ କଣ ହେଇଗଲା? ଏଇଟା ବୁଢଉଛି ମରିଯିବ, ଟକ କିଲା ଛାଡ଼ି।
ବୁଢା ବୁଢା, ସଲମାନ ଖାନ ଚୁଟି ମୋ ଆଗରେ ଦେଖେଉନୁ, ତେରା ନାମ।
ତୋର ତ ନାହିଁ, ରଜନୀକାନ୍ତର ଗଞ୍ଜା ମୁଣ୍ଡ।
ଇଏ ଡଙ୍ଗାଟା ଆଡୁ କେମିତି ପଳେଇଲା? ଡିଜାଇନ କରୁଛି।
ଆଉ ବିଟୁ, ଏ ଡଙ୍ଗାଟା କେମିତି ପଳେଇଲା?
ଡଙ୍ଗା ମା ନେଇକି ଆଇଲି।
ନେଇ କାହିଁ ଯାଉଛୁ?
ଲେକେ ଆୟା। ଉଠି ଯା।
ସେ ଡଙ୍ଗାଟା କିଏ ତିଆରି କରିଛି? ଇଞ୍ଜିନିୟର ବଣ୍ଟି।
ରାତି
ଡଙ୍ଗା କରିବାକୁ ଡାକିଲେ ଇଏ ପୁରା। ଇଏ ହଉଛି କଣ କହିଲୁ, ଯୋଉ ଆମର ପାରାଦୀପ ପୋର୍ଟ ଜାହାଜ ସେଇଟା।
ନାଇଁ ମ, ମୁଁ ତାକୁ କହିଲି କଦଳୀ ଘର କାଟି ରଖିଥା, କାହ୍ନା କହିଲି ମୁଁ ଆସିଲେ ବନେଇବା। ମୁଁ ଆଇଲା ବେଳକୁ ସେ ତାର କରିକି ଟେକି ସାରିଲାଣି ଉପରକୁ।
ସିଏ ଆଉ ଟିକେ ଏମିତି ହେଇଥାନ୍ତା, ତାକୁ ଏମିତି କରିଥାନ୍ତା ଭଲ ଲାଗନ୍ତା। ହାଫ୍ ପ୍ୟାଣ୍ଟ ପିନ୍ଧି ପହଞ୍ଚୁ, ଫୁଲ୍ ପ୍ୟାଣ୍ଟ ପିନ୍ଧି କଣ ପହଞ୍ଚୁ?
ମସୁରୀ ତମର ନେଇକି ଯା।
ଗୋଡ଼ ଚାଲିବନି।
ଏଥରକ ମଝି ସଫା କରେ, ଏଥର ପଡ଼ିଛି।
ଏ ଜାଲ ଆଣିଛନ୍ତି କିଏ?
ଜାଲରେ ପଇଲିନି ନା, ରାତିରେ ମାଛ ଧରି ନେଇଗଲାଣି, ଦିନରେ କୋଉଠି?
ରାତିରେ କିଏ ଆଉଛନ୍ତି?
ବିଲ ବାବା କୁଲୁ ନା, ସେ ରାତିରେ ଆଇଥିବ, ତୁ ଜାଣିନୁ? କୁଲୁ ନା, କୁଲୁ ନା, କିଛି ଜାଣୁନି।
ଫେରିଗଲା।
ସେ ରାତିରେ ଆଇଥିବ, ସେ ତାଙ୍କୁ ଚିହ୍ନି, ମୁଁ ଆହୁରି ପଚାରୁଛି।
ଏଇଟା ଆମର ବି ମାଛ ଖାଉନି। ଚୁଙ୍ଗୁଡ଼ି ଏଗୁଡ଼ା କଣ କରୁଛି?
କୋଚିଆ।
ହେଇ କୋଚିଆ।
କୋଚିଆ ଗଡ଼ା ଗଡ଼ିଶା ପଳେଇଲା। ତୁ ସେପଟା ଲଗଉନୁ ସେତିକି।
ହଁ, ତୁ ଦଳ କାଟ।
କୋଚିଆ ସେଦିନ ଆଇଲା ବେଳେ ଶୋଇଥିଲେ ଏଇଠି ଦିଟା।
ଆଉ ଗୋଟା ବଡ଼ କୋଚିଆ।
ହଁ, ତମେ କୋଚିଆ ନେଇ ପଳାଅ, ମତେ ଦେଇଦିଅ। ଆହୁରି କେତେ ଖୋଲି।
କୋଚିଆ କିନ୍ତୁ କରିବା ପାଇଁ ତକଲିଫ ଭାରି। ଆଉ କ'ଣ?
କରେ ସେ ଜାଣୁଥିବ।
ଜେଜେକୁ ପଚାରୁ, ତୁ ଜେଜେ।
ହଁ, ସେ କଥା କହୁଛ, ଚମ ଯୋଉ ଛେଲା ହୁଏ ନା, ସେ ନ ଛେଲି ପାରିଲେ ପ୍ରୋବ୍ଲେମ୍ ହେବ। ଏକାଥରେ ଟାଣା ହେବ, ଏକାଥରେ ବାହାରିବ। ମୁଁ ଖାଇଛି କୋଚିଆ ଥରେ।
ମତେ କହୁଛି।
ଥରେ ଖାଇଥିଲି, ଆଇଁଷା ଲାଗିଲା।
କୋଚିଆ କଣ ପଡ଼ିଛି ନା କଣଟା ଆମେ ଜାଣିନୁ। ଓ ଧଣ୍ଡ।
ଧଣ୍ଡଟା ଭାଇ, ଦିଟା ଧଣ୍ଡ। ନା, ଗୋଟେ କୋଚିଆ। ବାଡ଼େଇଲେ, ବାଡ଼େଇଲେ, ବାଡ଼େଇଲେ।
ଦେଖେ, ମାଛ ଧରା ଗଲି।
Very good, very good. ରହିଯାଅ।
କଙ୍କଡ଼ା ହାଣ୍ଡିରୁ ପଡୁଛି।
ଆଉଥରେ ପଇଲା।
ଗୁରୁ, କଙ୍କଡ଼ା ପଇଲା।
ଆଉ ଗୋଟେ ସାପ ପଡ଼ିଥିଲା। ଆଉ ଏଇଠି ଅଛି, ରମଦ ଧରିକି ରହ, ବ୍ୟସ୍ତ ହଅନି।
ମାଛ
ମରିଗଲା। ହଁ, ଧଣ୍ଡ କୁଆଡ଼େ ଗଲା ସାପ?
ମାଛ।
କଣ ହେଲା? କୋଚିଆଟା କଣ ହେଲା?
ଟକଳ।
ବାଗେଇକି ବିଟୁନୁ ଭାଇ, ଦିଟା ସାପ କହୁଛନ୍ତି, ଏମିତି କଣ ଦିଟା ସାପ?
ଆଣ ହାଣ୍ଡି ଏଇଠି, ହାଣ୍ଡି ଆଣ, କିଛି ଜାଣିବନି।
ମାଛ କାହିଁ?
ନାଇଁ, ଗାଧେଇବନି କି?
ଖାଲି କହୁଛି ପଳେଇବା। କୋଉ ଟକଳ କୋଉଠି କହୁଥିଲୁ?
ଘଣ୍ଟେ ଦେଲୁ ଅମଳିଟା।
ବିଟୁନୁ।
କଣ?
ଟକଳ କୋଉଠି କହୁଥିଲୁ?
ଟକଳ ଥିଲା ବା।
କାଇଁ?
ଏଇବା ଏଇଠି, ଏ ଆଗରେ।
ନୋ, ସେଠି ଆଗରେ ବେ ସେ କଙ୍କଡ଼ା ଭାଇ।
ଓହୋ, ଏଇଠି।
ପତେକା ବାର ତିନି ଚାରିଟା ଟକଳ ବାହାରନ୍ତା ହେଲେ।
ଟିକେ ଟିକେ କଙ୍କଡ଼ା କଣ କରିବେ?
ଟିକେ ଟିକେ କଣ ହବ ଆମର?
ନଉଛନ୍ତି କଣ କରିବେ?
ଇଏ ନାତି।
ଇଏ ପୁରଉଛି ନା ଟିକେ ଟିକେ।
ମୁଁ କାଇଁ ପୁରେଇ? ସେ କାଇଁ ନଗିନା ନାତି ଖେଳିବ।
ନାତି ଖେଳିବ, ଟିକେ ଟିକେ ଗୁଡ଼ା କରିବେ, ଛେଚି କରିବେ।
ଓ, ଖନ୍ତୁରିଟା ପୁରା ଖନ୍ତୁରି ବଢିଆ ମାଛ।
ଏ ବଡଟା ବଡ।
ସବୁ ମାଛ ଭଲ, କୋଉ ମାଛ ଖରାପ ଏଇ ଜୀବନରେ ମୁଁ ଆଜୀବନ ଦେଖିନି।
ମାଛ ଭଲ।